ଆଜି କଟକ ସହରସ୍ଥିତ ବାଖରାବାଦଠାରେ ଥିବା ଗାନ୍ଧୀ ଭବନରେ ଶ୍ରୀ ଜଗନ୍ନାଥ ଚାରଣ ଗୋଷ୍ଠୀ ଓଡ଼ିଶା ପକ୍ଷରୁ ତୃତୀୟ ବାର୍ଷିକ ଉତ୍ସବ ମହାସମାରୋହରେ ପାଳନ କରାଯାଇଛି। ଆଜିର ଏହି ଉତ୍ସବରେ ଓଡ଼ିଶା ସରକାରଙ୍କ ପ୍ରଶାସନିକ ଅଧିକାରୀ ଶ୍ରୀଯୁକ୍ତ ପ୍ରବୋଧ ରାଉତ ମୁଖ୍ୟ ଅତିଥି ଭାବେ, କଟକ ଚୌଦ୍ୱାରର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ସମ୍ମାନିତ ଅତିଥି ଭାବେ, ଶିଳ୍ପପତି ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ପଣ୍ଡା ଏବଂ ଶ୍ରୀମତୀ ଆରତୀ ମିଶ୍ର ଅନ୍ୟତମ ସମ୍ମାନିତ ଅତିଥି ଭାବେ, ଡାକ୍ତର ରବିନାରାୟଣ ପଣ୍ଡା ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଶ୍ରୀଜଗନ୍ନାଥ ସଂସ୍କୃତି ବିଶ୍ୱଶାନ୍ତି, ପ୍ରଗତି ଓ ଏକତାର ପ୍ରତୀକ ବୋଲି ନିଜ ନିଜର ବକ୍ତବ୍ୟ ପ୍ରଦାନ କରି କହିଥିଲେ। ଆଜିର ଏହି ଉତ୍ସବରେ ବିଭିନ୍ନ କ୍ଷେତ୍ରରେ ପ୍ରତିଭାବାନ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେମାନଙ୍କ ମଧ୍ୟରୁ ଡାକ୍ତର ରମେଶ ଚନ୍ଦ୍ର ଦାସଙ୍କୁ ସେବା ସମ୍ମାନ, ଡାକ୍ତର ରବିନାରାୟଣ ପଣ୍ଡା, ଧୃତିଧର ଦାସ ଓ ଶ୍ରୀମତୀ ଆରତୀ ମିଶ୍ରଙ୍କୁ କୈବଲ୍ୟ ସମ୍ମାନରେ ସମ୍ମାନିତ କରାଯାଇଥିବା ସମୟରେ ଅନୁଷ୍ଠାନର କାର୍ଯ୍ୟରତ ଉତ୍ସାହୀ 11 ଜଣ କାର୍ଯ୍ୟକର୍ତ୍ତାଙ୍କୁ ଉକ୍ତ ପ୍ରହ୍ଲାଦ ସମ୍ମାନରେ ସମ୍ମାନିତ କରାଯାଇଥିଲା। ସଂଗଠନର ଦଳପତି ସଂଗଠନର ଲକ୍ଷ୍ୟ ଓ ଆଦର୍ଶକୁ ସର୍ବସମ୍ମୁଖରେ ରଖିଥିଲେ। ଅନୁଷ୍ଠାନର ସମ୍ପାଦକ ଶ୍ରୀଯୁକ୍ତ ଭାଗୀରଥି ପାଣିଗ୍ରାହୀ ସଂଗଠନର ବାର୍ଷିକ ବିବରଣୀ ପାଠ କରିଥିଲେ। ପତ୍ରିକା ସମ୍ପାଦକ ପଣ୍ଡିତ ପ୍ରଫୁଲ୍ଲ ମିଶ୍ରଙ୍କ ତତ୍ତ୍ୱାବଧାନରେ ଅତିଥିମାନଙ୍କ ଦ୍ୱାରା ପତ୍ରିକା ଓ ଆମ ଜଗନ୍ନାଥ ଓ ନିତ୍ୟ ସ୍ୱାଧ୍ୟାୟ ପୁସ୍ତକ ଉନ୍ମୋଚନ କରାଯାଇଥିଲା। ସଂଗଠନର ଅଧ୍ୟକ୍ଷ ଶ୍ରୀଯୁକ୍ତ ଉଦୟନାଥ ସାହୁ ଓ ସାଥୀମାନଙ୍କ ଦ୍ୱାରା ସ୍ୱାଧ୍ୟାୟ ପାଠ କରାଯାଇଥିଲା ଏବଂ କାର୍ଯ୍ୟକ୍ରମ ଶେଷରେ ସଂଗଠନର କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ଭାଗବତ ମହାରଣା ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ଦାମୋଦର ବେହେରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।